କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ କାଣିଆ ଗ୍ରାମର ବୁଧବାର ବିରୁଡ଼ି ଆକ୍ରମଣରେ ଜଣେ ଶିଶୁ କନ୍ୟା ମୃତ୍ୟୁବରଣ କରିଥିବା ବେଳେ ଦୁଇ ଜଣ ଗୁରୁତର ଅବସ୍ଥାରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ପ୍ରାପ୍ତ ସୂଚନା ମୁତାବକ, ଗତକାଲି ଅପରାହ୍ନରେ ଗ୍ରାମର ସୁନାମଣି ଲାଗୁରୀଙ୍କ ଶିଶୁ କନ୍ୟା ମାଉସୀ ସୁଜାତା ମୁଣ୍ଡାଙ୍କ ସହ ବିଲକୁ ଯାଇଥିଲେ। ସମସ୍ତେ ବିଲରେ କାମ କରୁଥିବା ବେଳେ ଶିଶୁଟି କଡ଼ରେ ଥିବା ଏକ ଗଛ ମୂଳେ ଖେଳୁଥିଲା। ହଠାତ୍ ବିରୁଡ଼ି ପଲ ଆସି ଆକ୍ରମଣ କରିବାରୁ ଶିଶୁ ଚିତ୍କାର କରିଥିଲା। ଚିତ୍କାର ଶୁଣି ତାର ଦୁଇ ମାଉସୀ ଦୌଡ଼ି ଆସି ଶିଶୁକୁ ଉଦ୍ଧାର କରିଥିଲେ, କିନ୍ତୁ ସେମାନେ ମଧ୍ୟ ବିରୁଡ଼ି ପଲର ଆକ୍ରମଣର ଶିକାର ହୋଇଥିଲେ। ଗୁରୁତର ଅବସ୍ଥାରେ ତିନି ଜଣଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଶିଶୁକନ୍ୟାର ମୃତ୍ୟୁ ଘଟିଥିବା ବେଳେ ଦୁଇ ଭଉଣୀ ସୁଜାତା ଓ ଲକ୍ଷ୍ମୀ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ବଡ଼ବିଲରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।